ଆମକୁ ଭୂମିହୀନ ହିସାବରେ ପଟ୍ଟା ଖଣ୍ଡେ ଖଣ୍ଡେ 2016 ମସିହାରୁ ସାର୍ ଦେଲେଣି, କିନ୍ତୁ ସେ କାଗଜ ଏପର୍ଯ୍ୟନ୍ତ ବି କିଛି କାମରେ ଆସୁନାହିଁ। କାହିଁକି ନା 5 ବର୍ଷ ହେଲା ମଧ୍ୟ ଖଞ୍ଜଣା କାଟୁଛୁ ଆମେ। ସାର୍ ରାଜେଶ ସାର୍ଙ୍କୁ କର୍ଣ୍ଣଗତ ବି କରିଥିଲୁ, କିନ୍ତୁ ସେ ବି କହିଲେ କଲେକ୍ଟର ଅଫିସକୁ ଯା। କଲେକ୍ଟର ଅଫିସକୁ ଗଲା କ'ଣ ଉପ କଲେକ୍ଟର ଅଫିସକୁ ଯା କହିଲେ, ସେଠୁ ଗଲା କ'ଣ ସେ କହିଲେ ତହସିଲଦାରଙ୍କ ପାଖକୁ ଯାଆନ୍ତୁ। ତହସିଲଦାର ଅଫିସକୁ ଗଲା କ'ଣ ସେ କୁହନ୍ତି ଆର୍ଆଇଙ୍କ ପାଖକୁ ଯାଆନ୍ତୁ। ଏମିତି ଆଜ୍ଞା ଏପଟ ସେପଟ ହେଇକି ଦୌଡ଼ି ଦୌଡ଼ିକି ହାଲିଆ ହେଲୁଣି, କିନ୍ତୁ କୌଣସି ପଟ୍ଟାର କୌଣସି ମୂଲ୍ୟ ନାହିଁ। କାଗଜ ଖଣ୍ଡେ ଯେମିତି ହେଉଛି ସେମିତି ଆମେ ଧରିକି ବସିଛୁ। ଆଉ କ'ଣ କରିବୁ? କୁଆଡ଼େ କିଛି ବାଟ ନ ପାଇକି ସେସବୁ ଆପଣଙ୍କ ଦ୍ୱାରସ୍ଥ ହେଉଛୁ। ଆପଣ ଯଦି ଏଥିରୁ ବୁଝିବେ ଯାହା ବୁଝିବେ, କିନ୍ତୁ ଦେଲେ ଆମେ ଉପକୃତ ହୁଅନ୍ତୁ। ଆଉ କ'ଣ ଜାଗା ଖଣ୍ଡେ ଖଣ୍ଡେ ଦେଲେ।
ସାର୍ ଆମକୁ ଭୂମିହୀନ ପଟ୍ଟା ଦେଇଥିଲେ ଯେ କେଉଁଠି ଜମି ଯେଉଁଠି ଜାଗା ସେଠି ଆମକୁ ମଣେଇ ନାହାନ୍ତି। ଆମେ RI office ଯାଉଛୁ, RI କହୁଛନ୍ତି ତହସିଲଦାର ଅଫିସ୍ ଯା, ତହସିଲଦାର କହୁଛନ୍ତି ନକସା ଖୋଜ। ସେଠି ନକସା ଖୋଜିଲା ଆସିବୁ ସେ କହୁଛନ୍ତି ଆମେ ପାଉନୁ। ସେଥି ସକାଶେ ସାର୍ ଆମେ 6 ବର୍ଷ ହେଲା ହଇରାଣ ହେଉଛୁ। ଚାଳ ଘର ଆମେ ବି ହଇରାଣ ହେଇକି ରହୁଛୁ। ହାତୀ ଆମ ଗାଁରେ ବେଶୀ ହଇରାଣ କରୁଛି, ଆଉ ସେମିତି ହେଇକି ଚଳୁଛୁ। ଆମେ ସାର୍ଙ୍କ ପାଖକୁ ଆସୁଛୁ, ସାର୍ ଆମ ଦୁଃଖ କଷ୍ଟ ଜାଣିବେ, ଆମକୁ କେମିତି ସେ ଜାଗା ଆମକୁ ଦେବେ। ଆଉ